ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶଶିରୁମା ଟେଷ୍ଟି କୁକିଂରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ମିନି ମିକ୍ସର ଗ୍ରାଇଣ୍ଡରର ଅନବକ୍ସିଂ ଏବଂ ରିଭ୍ୟୁ କରିବି। ତେବେ ଚାଲନ୍ତୁ, ଏହାକୁ ଆମେ ଓପନ୍ କରିବା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବିଲକୁଲ ଲୋ ପ୍ରାଇସ୍ରେ, ମାତ୍ର 800 ଟଙ୍କା। ଏହାର ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ଅଛି, ମାନେ ଯଦି ବି ପଡ଼ିବ, ଏଇ କାଗଜ ଗୁଡ଼ାକ ଦିଆହେଇଛି, ଟୋଟାଲି ଭାଙ୍ଗିବନି। ଦେଖିପାରୁଥିବେ, ସୟନା କମ୍ପାନୀର ଏଇଟା 300 ୱାଟ୍ ଅଛି। ଏଠି ଲେଖା ହେଇଛି ଇଲେକ୍ଟ୍ରିକ୍ କଫି ଗ୍ରାଇଣ୍ଡର, କିନ୍ତୁ ଆପଣମାନେ ଏଠି ସବୁ କିଛି ଗ୍ରାଇଣ୍ଡିଙ୍ଗ କରିପାରିବେ, ମସଲା ହଉ, ଯାହା କିଛି ବି। ଚାଲନ୍ତୁ, ଏହାର ଭିତରଟା ଦେଖିବା। ତ ପ୍ୟାକେଜିଂ ତ ଦେଖିନେଲେ, ଏବେ ଦେଖିବା ପ୍ରଡକ୍ଟ। ପ୍ରଡକ୍ଟ ଆମର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ହାତରେ ଧରିକରି ମଧ୍ୟ ଆପଣମାନେ ନର୍ମାଲି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖୁଥିବେ କେତେ ସୁନ୍ଦର ଏବଂ ଛୋଟ ଏବଂ କ୍ୟୁଟ୍ ଅଛି। ଏହା ଭିତରେ ମିଳିବ ଗୋଟିଏ ଛୋଟିଆ ମେନୁ, ଦେଖିପାରୁଥିବେ, ସୟନା କମ୍ପାନୀର। ବର୍ତ୍ତମାନ ଓପନ୍ କରିବା। Bowl of the machine can be cleaned with a dry cloth ବଗେରା ବଗେରା ସବୁ ଦେଖିପାରୁଥିବେ ଏହାର ଡିଟେଲ୍ସ। ବର୍ତ୍ତମାନ ଜାଣିନେବା ଗ୍ରାଇଣ୍ଡର ବିଷୟରେ। ସେହି ମେନୁ ଭିତରେ ହିଁ ସବୁକିଛି ଦେଇଛି ଏ ଗ୍ରାଇଣ୍ଡରର ସବୁକିଛି, ମାନେ କେତେ ଟାଇମ୍ ୟୁଜ୍ କରିବେ, କ'ଣ। ଏଠି ଯାହା ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, 3ରୁ 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଇଟା ହେଉଛି ଗ୍ରାଇଣ୍ଡରର ବ୍ଲେଡ୍। ଏଇଟା ପୁରାପୁରି ଟୋଟାଲି ଷ୍ଟେନଲେସ୍ ଷ୍ଟିଲ୍ ବଡି। ଏଇଟା ହେଉଛି ଗୋଟେ ଛୋଟିଆ ପ୍ଲଗ୍। ଏଠି କ୍ରିଷ୍ଟାଲାଇଜ୍ ପ୍ଲାଷ୍ଟିକ୍ ଏହାର କଣ୍ଟେନର ଉପରର ଢାଙ୍କୁଣୀ। ଏଇଟା ଗୋଟେ ଛୋଟିଆ ବଟନ୍ ଦେଖିପାରୁଥିବେ। ଏହାକୁ ବର୍ତ୍ତମାନ ମୁଁ କଭର ଅପ୍ କରିନେବି। ଆପଣମାନେ ଭାବୁଥିବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଉଥିବ ନା ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। କେତୋଟି ମନ୍ଦାର ଫୁଲ ଏବଂ ତାର ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ମୋର ହେୟାରରେ ଆପ୍ଲାଏ କରିବାର ଥିଲା, ତ ମୋ କାମରେ ବି ଆସିଯାଉଛି ଏବଂ ଆପଣମାନଙ୍କର ଡେମୋ ଦେଖିବା କାମରେ ବି ଆସିଯାଉଛି। ତ ମୁଁ କେତୋଟି ମନ୍ଦାର ଫୁଲ ନେଉଛି ଏବଂ ତାର ଭିତରେ ଥିବା ଯେଉଁ ପୁଂକେଶର ଏବଂ ତାର ପଛପଟ ଡେମ୍ଫଟିକୁ କାଢ଼ି ନେଉଛି ଏବଂ ଏହାକୁ ମୁଁ ଅଳ୍ପ ଟିକେ ପତ୍ର ଦେଇକି, ମନ୍ଦାର ପତ୍ର ହିଁ, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପତ୍ରଟି ଏବଂ ଫୁଲଟି ଦେଇସାରିଲା ପରେ ଅଳ୍ପ ଟିକେ ଏଲୋଭେରା ଦେବି ଏଥିରେ। ଚାଲନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା କେମିତି ଚିକଣ ହେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ଏହାପରେ କଭର୍ ଅପ୍ କରିନେବି। ଆପଣମାନେ କଭରଟିକୁ ଧ୍ୟାନ ଦେଇକି ଭଲ ଭାବରେ ଅଫ୍ କରିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଢାଙ୍କୁଣୀଟି ଓପନ୍ କଲି, କେତେ ସୁନ୍ଦର ଦେଖାଯାଉଛି ଏବଂ ପୁରାପୁରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଛି, ଆପଣମାନେ ଚାହିଁଲେ ଏହାକୁ ଅଧିକ ମଧ୍ୟ କରିପାରିବେ। ଏଠି ତ ଲେଖା ହେଇଛି କଫି ଗ୍ରାଇଣ୍ଡର, କିନ୍ତୁ ଆପଣମାନେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯାହା କିଛି ବି, ଚାଉଳ କି ବିରି, ଯାହା ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଏଇଟା ଯେଉଁ ଛୋଟ ଅଛି, ଅଳ୍ପ ଟିକେ ଧରିବ, ତ ବେଶୀ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଅଳ୍ପ ଟିକେ ଟିକେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୋର ଏଇ ପ୍ରଡ଼କ୍ଟଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।